ଉଚ୍ଚମାନର ଏବଂ ସମନ୍ୱିତ ତଥ୍ୟ ହିଁ ସଶକ୍ତ ନୀତି ପ୍ରଣୟନ, ସ୍ୱଚ୍ଛ ପ୍ରଶାସନ ଏବଂ ବିକଶିତ ଭାରତର ଦୃଢ଼ ମୂଳଦୁଆ। ତଥ୍ୟର ଭୂମିକାକୁ ଗୁରୁତ୍ୱ ଦେଇ ପରିସଂଖ୍ୟାନ ଓ କାର୍ଯ୍ୟକ୍ରମ କ୍ରିୟାନ୍ୱୟନ ମନ୍ତ୍ରଣାଳୟ ପକ୍ଷରୁ ନୂଆଦିଲ୍ଲୀରେ ପାଳିତ ହୋଇଛି 20ତମ ପରିସଂଖ୍ୟାନ ଦିବସ। ପ୍ରଫେସର ପ୍ରସାଦ ଚନ୍ଦ୍ର ମହାଲାନବିସଙ୍କ ଜୟନ୍ତୀ ଅବସରରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ପ୍ରଧାନମନ୍ତ୍ରୀଙ୍କ ପ୍ରଧାନ ସଚିବ ଡକ୍ଟର ପି.କେ. ମିଶ୍ର ଉଦ୍ଘାଟନ କରିଛନ୍ତି। ପ୍ରଶାସନିକ ତଥ୍ୟ କ୍ଷମତାର ଫଳପ୍ରଦ ଉପଯୋଗ ବିଷୟବସ୍ତୁକୁ ନେଇ ଚଳିତ ବର୍ଷ ଏହି କାର୍ଯ୍ୟକ୍ରମ ପାଳନ ହୋଇଛି। ଡକ୍ଟର ପି.କେ. ମିଶ୍ର ସମ୍ବୋଧନ କରି କହିଛନ୍ତି, ବିକଶିତ ଭାରତର ଲକ୍ଷ୍ୟ ପୂରଣ ପାଇଁ ନିର୍ଭରଯୋଗ୍ୟ, ସମୟୋପଯୋଗୀ ଓ ଉଚ୍ଚମାନର ତଥ୍ୟ ଅପରିହାର୍ଯ୍ୟ।
अभी बहुत comprehensive administrative data by different ministries available। तो अभी हम ये कोशिश कर रहे हैं कि वो डेटा सब इंटरऑपरेबल हो, कंसिस्टेंट हो, तो उसी को कैसे कॉम्प्रहेंसिवली उपयोग किया जाए। और हमारा डिजिटल पब्लिक इंफ्रास्ट्रक्चर भी बहुत डेवलप कर गया है, तो इसी में डिजिटल डेटा भी बहुत फ्रीक्वेंसी ज़्यादा है, तो उसको भी कैसे यूज़ करें।
ଏହି ଅବସରରେ ବିଭିନ୍ନ ରିପୋର୍ଟ ଉନ୍ମୋଚିତ କରାଯାଇଛି। ଏଥିରେ ଏସ୍ଡିଜି ଜାତୀୟ ସୂଚକାଙ୍କ ଫ୍ରେମୱାର୍କ ପ୍ରଗତି ରିପୋର୍ଟ 2026, ମିଲିନିୟମ ପ୍ଲସ୍ ଶ୍ରମ ବଜାର ସ୍ଥିତି ରିପୋର୍ଟ, ସହରଗୁଡ଼ିକ ଉପରେ ବିଭିନ୍ନ ସର୍ବେକ୍ଷଣ ଆଦି ପ୍ରକାଶନ ଉନ୍ମୋଚନ କରାଯାଇଛି। ପରିସଂଖ୍ୟାନ କ୍ଷେତ୍ରରେ ଅବଦାନ ପାଇଁ ପ୍ରଫେସର ଅରୂପ ବୋଷଙ୍କୁ ସୁଖାତ୍ମେ ଜାତୀୟ ପରିସଂଖ୍ୟାନ ପୁରସ୍କାର ପ୍ରଦାନ କରାଯାଇଛି। ପରବର୍ତ୍ତୀ ବୈଷୟିକ ଅଧିବେଶନରେ ପ୍ରଶାସନିକ ତଥ୍ୟର ଉପଯୁକ୍ତ ବ୍ୟବହାର, ଡାଟାର ଗୁଣବତ୍ତା, ଆନ୍ତଃସଞ୍ଚାଳନ କ୍ଷମତା ଏବଂ ଡାଟା ଏକୀକରଣ ଉପରେ ବିଶେଷଜ୍ଞମାନେ ମତ ରଖିଛନ୍ତି। ପ୍ରାୟ 500 ପ୍ରତିନିଧି ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।